ଏଣିକି ସର୍ବସାଧାରଣରେ ଛେପ ପକାଇଲେ ଗଣିବାକୁ ପଡ଼ିବ ଦଣ୍ଡ। କରୋନା ଭୂତାଣୁ ସଂକ୍ରମଣକୁ ରୋକିବାକୁ ବ୍ୟାପକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟର କରୋନା ହଟସ୍ପଟ ଭୁବନେଶ୍ୱରରେ ସମସ୍ତଙ୍କ ରକ୍ତ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ସଂକ୍ରମିତ ଚିହ୍ନଟ ହୋଇପାରିବେ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ।
ସର୍ବସାଧାରଣରେ ଛେପ ପକାଇଲେ ଦଣ୍ଡ। ପ୍ରଥମ ତିନିଥର 200 ଟଙ୍କା, ପୁଣି ଭୁଲ କଲେ ଦେବାକୁ ହେବ 500। ଭୁବନେଶ୍ୱରରେ ହେବ ବ୍ୟାପକ ପରୀକ୍ଷା। ଏକ ସପ୍ତାହରେ ହେବ 5000 ରକ୍ତ ପରୀକ୍ଷା। ଏଣିକି ସର୍ବସାଧାରଣ ସ୍ଥାନମାନଙ୍କରେ ଛେପ ପକାଇବା ଏକ ଦଣ୍ଡନୀୟ ଅପରାଧ ବୋଲି ଗଣନା କରାଯିବ। ଆଜି ସାମ୍ବାଦିକ ସମ୍ମିଳନୀରେ ଏପରି କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଛେପ ଦ୍ୱାରା କରୋନା ଭାଇରସ ସଂକ୍ରମଣ ଆଶଙ୍କା ଥିବାରୁ ରାଜ୍ୟ ସରକାର ଏଭଳି ନିୟମ ଲାଗୁ କରିଛନ୍ତି। ଏହି ନିଷେଧାଦେଶ ଉଲ୍ଲଂଘନକାରୀଙ୍କୁ ପ୍ରଥମ ତିନିଥର ଲାଗି 200 ଟଙ୍କା ଜରିମାନାରେ ଦଣ୍ଡିତ କରାଯିବ। ଏହାପରେ ସମ୍ପୃକ୍ତ ଉଲ୍ଲଂଘନକାରୀକୁ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଜରିମାନା ଆଦାୟ କରିବାକୁ ବ୍ଲକ ଏକ୍ସଟେନସନ ଅଫିସର, ଅତିରିକ୍ତ ତହସିଲଦାର, ପୋଲିସ ଏଏସ୍ଆଇ ଓ ମ୍ୟୁନିସିପାଲିଟି ୱାର୍ଡ ଅଫିସରଙ୍କୁ କ୍ଷମତା ପ୍ରଦାନ କରାଯାଇଛି।
ସେଇ ଭିତରେ ସ୍ପିଟିଂ ଇନ୍ ପବ୍ଲିକ୍ ପ୍ଲେସେସ୍, ଛେପ ପକାଇବା ପବ୍ଲିକ୍ ପ୍ଲେସ୍ରେ ମଧ୍ୟ ସେଇଭଳିଆ ଗୋଟେ ଅପରାଧ ହିସାବରେ ଘୋଷିତ କରିଛନ୍ତି। ଏହି ଅପରାଧରେ ପ୍ରଥମ ତିନିଟି ଭାୟୋଲେସନ୍ସ ରେ ଫାଇନ୍ ଯେଉଁ ଅଛି ସେଟା 200 ଟଙ୍କା ହେବ ଆଉ ତାପରେ 500 ଟଙ୍କା ହେବ। ଏଇଟାକୁ କମ୍ପାଉଣ୍ଡେବୁଲ୍ ଅଫେନ୍ସ କରାଯାଇଛି। ଏଇ ଯେଉଁ ରେଗୁଲେସନରେ ସାରା ପ୍ରଦେଶରେ ଏଇଟା ଲାଗୁ ହେବ ଏବଂ ଏଇଟା କିଏ ଏଇଟା ଆଦାୟ କରିପାରିବେ, ତାର ଏନଫୋର୍ସମେଣ୍ଟ ଅଫିସର କିଏ ମଧ୍ୟ ମୁଁ ସୂଚାଇ ଦେବାକୁ ଚାହୁଁଛି। ବ୍ଲକରେ ଯେଉଁ ଏକ୍ସଟେନସନ୍ ଅଫିସର ମାନେ ଅଛନ୍ତି ସେମାନେ, ଏଡିସନାଲ ତହସିଲଦାର, ଏଏସ୍ଆଇ ଅଫ୍ ପୁଲିସ ଆଉ ମ୍ୟୁନିସିପାଲିଟିର ୱାର୍ଡ ଅଫିସର, ଏମାନେ ଏଇ ଅଫେନ୍ସକୁ ଏନଫୋର୍ସ କରିପାରିବେ।
ରାଜ୍ୟର କରୋନା ହଟସ୍ପଟ ଭୁବନେଶ୍ୱରରେ କରୋନା ସଂକ୍ରମଣର ମୁକାବିଲା ଲାଗି ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱରରେ ଆଗାମୀ ଏକ ସପ୍ତାହ ଭିତରେ 5000 ନମୁନା ପରୀକ୍ଷା କରାଯିବ। ଭୁବନେଶ୍ୱରରେ ଟେଷ୍ଟିଂ ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରେ ଆଗାମୀ 7 ଦିନ ଭିତରେ 5000 ନମୁନା ପରୀକ୍ଷା କରାଯିବ। ଯେଉଁମାନଙ୍କ ଗସ୍ତ ବିବରଣୀ ଅନ୍ୟ ରାଜ୍ୟ ଓ ବିଦେଶକୁ ରହିଛି, ଯେଉଁମାନେ ଥଣ୍ଡା, ମଧୁମେହ ଓ ରକ୍ତଚାପ ଭଳି ରୋଗରେ ପୀଡ଼ିତ, ସେମାନଙ୍କୁ ପ୍ରାଥମିକତା ଦିଆଯିବ। ଏହାଛଡ଼ା ସ୍ୱାସ୍ଥ୍ୟକର୍ମୀମାନଙ୍କ ମଧ୍ୟ ଟେଷ୍ଟିଂ କରାଯିବା ସହିତ ବୟସ୍କ ବ୍ୟକ୍ତିଙ୍କର ଟେଷ୍ଟ ଉପରେ ଗୁରୁତ୍ୱ ଦିଆଯିବ। ଏଥିପାଇଁ ଭୁବନେଶ୍ୱରରେ ଟେଷ୍ଟିଂ ପାଇଁ କ୍ୟାମ୍ପ କରାଯିବାକୁ ଯୋଜନା ହୋଇଛି।
ଭୁବନେଶ୍ୱର ହେଉଛି ଗୋଟେ ହଟସ୍ପଟ୍ ଏବଂ ଭୁବନେଶ୍ୱର ଯେତେ ବି କ୍ୟାଟେଗରାଇଜେସନ୍ କରାଯାଇଛି, ଗୋଟେ କ୍ରିଟିକାଲ ଏରିଆ ହିସାବରେ ଇମର୍ଜ କରିଛି। ପ୍ରାୟୋରିଟି ୱାନ୍ରେ କୁହାଯାଇଛି, ଯେଉଁମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି ଭାରତ ଓ ଭାରତ ବାହାରକୁ, ଯାହାଙ୍କର ସିମ୍ପଟମ୍ସ ଅଛି, ଯାହାଙ୍କର ପ୍ରାଇମେରୀ କଣ୍ଟାକ୍ଟ ଯେଉଁ ପଜିଟିଭ୍ କେସ୍ ସାଙ୍ଗରେ ଅଛି, ସେମାନେ ହେଲେ ପ୍ରାୟୋରିଟିର ନମ୍ବର ୱାନ୍। ପ୍ରାୟୋରିଟି ଟୁ ହେଲେ ଆମର health care worker, police, sanitary worker, Covid ହସ୍ପିଟାଲରେ ଯେଉଁମାନେ କାମ କରୁଛନ୍ତି, ଏମାନେ ହେଲେ ପ୍ରାୟୋରିଟି ଟୁ। ପ୍ରାୟୋରିଟି ଥ୍ରୀ ହେଲେ ଯାହାର ଅନ୍ୟାନ୍ୟ ସବୁ କୋମର୍ବିଡ଼ିଟି ବା ଡାଇବେଟିକ୍ସ ଅଛି, ହାଇପର ଟେନସନ୍ ଅଛି, ଅନ୍ୟାନ୍ୟ ଡିଜିଜ୍ର ଯେଉଁମାନେ ଅଛନ୍ତି।
ପ୍ରଥମେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ପରେ ଭଦ୍ରକ ଜିଲ୍ଲା ପ୍ରଶାସନ ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଉପରେ ନିଷେଧାଦେଶ ଜାରି କରିଥିଲେ। ଏବେ କରୋନା ସଂକ୍ରମଣକୁ ଦେଖି ରାଜ୍ୟ ସରକାର ଏପରି ପଦକ୍ଷେପ ନେଇଛନ୍ତି। Bureau report, MBC news.